ଦିନ, 8 ଦିନ, 10 ଦିନ ବୁଡ଼ିକି ରହିବ, ଭାସିବ, ଆଇଦର ମିଳେଇଯିବ। ଚାଷୀ ବାପୁଡ଼ା କ'ଣ କରିବ? ନହେଲେ ଯେତିକି ଅଛି ବିକଳରେ ତାକୁ ଉଦ୍ଧାର କରିକି ଶୁଖାଶୁଖି କରିକି ରଖିବ। ଯେତେବେଳେ କିଛି ଧାନ ପାଣିରେ ମିଳେଇଗଲା, କିଛି ଧାନ ଚାଷୀ ତାକୁ ପୁରା ବିକଳ ହେଇକି ଉଠେଇକି ଆଣିକି ତାକୁ ଶୁଖାଶୁଖି କରି ରଖିଲା, ତାପରେ ଇଏ ଯାଉଛନ୍ତି ବିଲ ସର୍ଭେ କରିବାକୁ, ଜମି ସର୍ଭେ କରିବାକୁ। ପୁଣି ଜମି କେମିତି ସର୍ଭେ କରିବେ ନା ଜମି ମୁଣ୍ଡରେ ଛିଡ଼ା ହେବେ, ଜିଓ ଟ୍ୟାଗିଂରେ ସେ କହିବେ ଅମକ ଜମିରେ ଆମେ ଛିଡ଼ା ହେଇଛୁ, ଏତିକି କ୍ଷୟକ୍ଷତି ହେବ। ଆପଣ କାହାକୁ ଭୁଆଁ ବୁଲାଉଛନ୍ତି? ଏବଂ ଯେଉଁ ବୀମା କମ୍ପାନୀମାନେ ଅଛନ୍ତି, ତାଙ୍କ କେନ୍ଦ୍ର ସରକାର 11 ବର୍ଷ ଧରି ଚାଲିଛି, ବୀମା କମ୍ପାନୀମାନେ କେମିତି ହଇରାଣ କରୁଛନ୍ତି ଆପଣମାନେ ଦେଖିବେ, ଅନୁଭବ କରିଛନ୍ତି। ବୀମା କମ୍ପାନୀମାନେ ବର୍ତ୍ତମାନ ଯେଉଁ ପଲିସି କରିଛନ୍ତି, ଚାଷୀକୂଳ ହତାଶ ହେଇ ବୁଡ଼ିଯିବେ। ଏହା ସତ୍ୟ ନୁହେଁ କି? ଆଜି 2 ଜଣ ଚାଷୀ ମରିଛନ୍ତି ଆମ ନୟାଗଡ଼ ଜିଲ୍ଲା ରଣପୁରରେ। 8-10 ଜଣ ଚାଷୀ ଏ ଅଦିନିଆ ବର୍ଷା ଯୋଗୁରୁ ଜମିର ଯେଉଁ ପରିମାଣରେ କ୍ଷତି ହେଇଛି, ସେଇଥିପାଇଁ ସେମାନେ ମୃତ୍ୟୁବରଣ କଲେଣି। ଏବଂ ଆର ଯେ ଭୟାନକ ପରିସ୍ଥିତି କ'ଣ ହେବ କିଏ କହିପାରିବ? ତେଣୁ ଲମ୍ବା ସମୟ ଧରି ବକ୍ତବ୍ୟ ନ ଦେଇ ଯାହା ବାସ୍ତବତା, ଯାହା ସତ୍ୟତାକୁ ସାମ୍ନା କର। ସରକାର ନିଜେ ବର୍ତ୍ତମାନ ରାଜକୋଷରୁ ପ୍ରଥମେ ଚାଷୀକୁ କ୍ଷତିପୂରଣ ଦେଉ ଏବଂ ତାର ଯେଉଁ ଧାନ ସେ ଯେଉଁ ଯାହା କିଛି ସେଇ ପାଣିରୁ ଛାଣିକି ଆଣି ରଖିଛି ତାକୁ କିଣି ନେଉ ଏବଂ ଲୋକଙ୍କ ପାଖରେ ଠିଆ ହେଇକି ଆଶ୍ୱାସନା ଦେଉ, ବିଶ୍ୱାସ ଦେଉ, ଭରସା ଦେଉ, ଏ ସରକାର ଆପଣମାନଙ୍କ ପାଇଁ ଅଛି। ଇଏ କୌଣସି କଥା କରୁନାହାନ୍ତି। ଆଙ୍କର କେମିତି କେଉଁଠି ମିଟିଂ ହେବ ତାକୁ ଭାଷଣ ଦେବୁ, କେଉଁଠି ପ୍ରବାସୀ ଭାରତୀ ହେବ, କେଉଁଠି କାନ୍ଥରେ ବାଡ଼ରେ ଇଏ ରଙ୍ଗ କରାହେବ ତାକୁ ଦେଖିବୁ। ବର୍ତ୍ତମାନ ଇଏ କେଉଁ ପରିସ୍ଥିତିରେ ଅଛନ୍ତି ଜଣାପଡ଼ୁନି। ସେ ଧାନକୁ ସରକାର କେମିତି କିଣି ନେଉ, ସେ ମଣ୍ଡିରେ କିଣିବେ କି କେଉଁଠି କିଣିବେ ମୁଁ କହିପାରିବିନି, କିନ୍ତୁ ଚାଷୀକି ଆଗ କ୍ଷତିପୂରଣ ଦେଇଦିଅନ୍ତୁ ରାଜ୍ୟ ରାଜକୋଷରୁ। ବୀମା କମ୍ପାନୀକୁ ଅପେକ୍ଷା କଲେ ଚାଷୀ ହତାଶ ହେବ। ରାଜ୍ୟ ରାଜକୋଷରୁ ଆଗ ସେ କ୍ଷତିପୂରଣ ଦିଅନ୍ତୁ, ମୁଁ ମନା କରୁନି। ପ୍ରବାସୀ ଭାରତୀୟ ସମ୍ମିଳନୀ ହଉ, ମୁଁ ମନା କରୁନି, ଭଲ କଥା। କି କ'ଣ ହେବ ଭବିଷ୍ୟତ କହିବ। ସେଠି ଯଦି 125 କୋଟି ଟଙ୍କା ଦେଲ, ଏଠି ପ୍ରଥମେ ପଇସାଟା ଦେଇଦେଲ କାହିଁ ଚାଷୀକି? ସେପଟେ ଦରଦାମ ବଢ଼ିକି ଅଛି, ଚାଷୀ ଧାନ ଅମଳ କରିଥିଲେ, ମଣ୍ଡିରେ ବିକିଥିଲେ, ସେ 2 ପଇସା ପାଇଥିଲେ, ସେଥିରେ ସେ ଘର ଚଳେଇବ, ତା ବି କରୁନାହାନ୍ତି। ଆଗ ଚାଷୀଙ୍କୁ ତମେ କ୍ଷତିପୂରଣ ଦିଅ, ଆଉ ଯେଉଁ ସବୁ ଧାନ ସଂଗ୍ରହ କରିକି ରଖିଛି ତାକୁ ସିଏ ତୁରନ୍ତ ନେବାର ବ୍ୟବସ୍ଥା କରନ୍ତୁ। ରିଲିଫ କୋଡ କଥା କହୁଛନ୍ତି, ପୂର୍ବରୁ ଭାଗ ଚାଷୀମାନଙ୍କୁ ଦିଆହେଇଛି। ମୁଁ ଆପଣଙ୍କୁ କହି ରଖେ, ଯେଉଁ ବହୁତ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାଷ କ୍ଷେତ୍ରକୁ ଯାଆନ୍ତିନି, ସେମାନେ ଜମିକୁ ଭାଗ ଦିଅନ୍ତି। ଯଦି ଭାଗ ଚାଷୀକୁ ନଦେବେ ତାହେଲେ ସେଇ ଗୋଷ୍ଠୀଟା ଅକଥନୀୟ ନିର୍ଯାତନା ଭୋଗିବେ। ଯେହେତୁ ବିରୋଧୀ ଦଳ ଥିଲାବେଳେ ଏଇ କଥା ଗୁଡ଼ା ସେ ବାରମ୍ବାର ସରକାରକୁ ଦୋଷାରୋପ କରୁଥିଲେ, ତତ୍କାଳୀନ ସରକାରକୁ, ସିଏ ବର୍ତ୍ତମାନ ସେଇ ମାଇଣ୍ଡ ସେଟ୍ରୁ ବାହାରି ନାହାନ୍ତି। ସେମାନେ ଭୁଲି ଯାଉଛନ୍ତି ସେମାନେ ସରକାରକୁ ଆସିଲେଣି। ଯାହା ବାସ୍ତବ ସ୍ଥିତି ତାକୁ ରଖନ୍ତୁ। ଭାଗ ଚାଷୀ ଓଡ଼ିଶା ଲୋକ, ପାକିସ୍ତାନର ନୁହେଁ। ଭାଗ ଚାଷୀ ବ୍ୟବସ୍ଥା ଅଛି, ତମ କୋଡ଼ରେ ଅଛି କି ରିଲିଫ କୋଡ଼ରେ ଅଛି କି ତମ ଆଇନରେ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଏକ୍ଜିଷ୍ଟ କରୁଛି ଭାଗ ଚାଷୀ। ଆଉ ସେ ରିଅଲ ଚାଷୀ, କ୍ଷୁଦ୍ର ନାମମାତ୍ର ଭାଗ ଚାଷୀମାନେ ରିଅଲ ଚାଷୀ। ସେ କଥାଟା ସରକାର ଭୁଲିଯିବା ଉଚିତ ନୁହେଁ। ଶୁଣନ୍ତୁ, ସେ ନିଜକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ତାର ପରିଣାମ ଭୟାବହ ହେବ।
ସାର୍, ତାହେଲେ କ'ଣ ବର୍ତ୍ତମାନ ଦଳ ଉପରେ କ'ଣ ଆଭିମୁଖ୍ୟ ଗ୍ରହଣ କରିବ? ଦଳ କ'ଣ ଆଭିମୁଖ୍ୟ ଗ୍ରହଣ
ଆମର ମାନ୍ୟବର ନବୀନ ପଟ୍ଟନାୟକ ବୁଲିଲେ ସବୁ ଜିଲ୍ଲା, ଲୋକ ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଆସିକି ତାଙ୍କର ଦୁଃଖ ଜଣେଇଲେ, ସେଥିରୁ ଆପଣ ଅନୁମାନ କରନ୍ତୁ। ଆମେ ତ ଆପଣମାନଙ୍କୁ କହୁଛୁ, ଆମେ ତାଙ୍କୁ ସମୟ ଦେଇଛୁ, ସରକାର ମଧ୍ୟ ସର୍ଭେ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ବହୁ ଚାଷୀଙ୍କୁ ପଚାରିଛୁ ବିଭିନ୍ନ ଅଞ୍ଚଳ, ମୋ ଅଞ୍ଚଳରେ ପଚାରିଛି, ସବୁ ଅଞ୍ଚଳରେ କୌଣସି ଗୋଟିଏ ଜମିକି ଜଣେ ଅଫିସର ଯାଇନାହାନ୍ତି। ଖାଲି ମ୍ୟାପ୍ରେ ଦେଖି ଦେଉଛନ୍ତି ଏଇ ଜମିଟା ଆର, ସେଇ ଜମିଟା ଯାର, ତାକୁ କ'ଣ ପକେଇ ଦେଉଛନ୍ତି। କେଉଁ ଜମି ଉପରକୁ ଯାଇ କ'ଣ ଜିଓ ଟ୍ୟାଗିଂ କରିବେ? ହଜାର ହଜାର ଲକ୍ଷ ଲକ୍ଷ ଏକର ଜମି, ଛୋଟିଆ ଛୋଟିଆ ଟୋକରି, ଛୋଟିଆ କିଆରି, ସେ ଯାଇକି ଜିଓ ସର୍ଭେ କରିବେ? ଗୋଟେ ଏଷ୍ଟିମେସନ୍ ଅଛି, ଗୋଟେ I estimation ଅଛି, ଗୋଟେ ଏଷ୍ଟିମେସନ୍ ଅଛି। I ଏଷ୍ଟିମେସନ୍ଟା ଫାଷ୍ଟ ହେଇଯିବ, ତାପରେ ସେ ଏଷ୍ଟିମେଟ୍ କରିବେ ଏଇ ଜମିଟା କର, ସେଇ ଜମିଟା। ଗୋଟେ ଘେରା ମାରିଦେଲେ ଗୋଟେ ଗହିର ବୁଲିଯିବ ପରା। ହଁ, ଆମେ ଚାଷୀ ପରିବାର ଆମେ ଜାଣିଛୁ।
ସାର୍, ବିଜେଡି କେବଳ ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ରଖିବ ନା ରାସ୍ତାକୁ ଓହ୍ଲେଇବ?
ବିଜେଡି ରାସ୍ତାକୁ ସବୁ, ଆମର ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଯାଇକି ଆମର ନେତାମାନେ, ଆମର କର୍ମୀମାନେ, ଚାଷୀମାନେ ଯାଇକି ଦାବିପତ୍ର ଦେଇଛନ୍ତି ସରକାରଙ୍କୁ, ତୁରନ୍ତ ଏହାର ବ୍ୟବସ୍ଥା କରାଯାଉ।